ବହୁତ ଝିଅଙ୍କୁ ବି ଲୁଟିକି ସେ ଖାଇଛି, ବହୁତ ଝିଅଙ୍କୁ ପ୍ରେଗନେଣ୍ଟ କରିକି ଛାଡ଼ିଛି। ଆଉ ଦୁଇଟା ରିଙ୍କୁ ନାୟକ ବା ଭୁବନ ନାୟକ କହିଲେ ସମସ୍ତେ ଜାଣନ୍ତି।
କିଏ ସେ ପିଲାଟି କିଏ ଆକ୍ଚୁଆଲି? କ'ଣ କହିଲେ ଏଟା?
ଭୁବନ ନାୟକ ବା ରିଙ୍କୁ ନାୟକ।
ସେ କ'ଣ ଫିଲ୍ମ କିଛି କାମ କରିଛନ୍ତି ଫିଲ୍ମରେ?
ମୁଁ ଆଲବମ୍ରେ କାମ କରିଛି ଆଉ ସର୍ଟ ମୁଭିରେ ବି କାମ କରିଛି, କିନ୍ତୁ ସିଏ ମୋତେ ପ୍ରାୟତଃ କାମ ଦେଇନି। ଅଲଗା ଯେଉଁ ଜାଗାରେ ସବୁ କାମକୁ ମୁଁ ଯାଇଛି, ସିଏ ସବୁ ପଇସା ଯାକ ମୋର ସବୁ ଖାଇଛି ଆଉ ବହୁତ ହଇରାଣ କରିଛି ମୋତେ। ଏକତରଫା ପ୍ରେମ କରିକି ମୋତେ ଜବରଦସ୍ତି ବାହାଘର ପାଇଁକି ଜବରଦସ୍ତି କରିଥିଲା। ଆଉ ଯେତେବେଳେ ମୁଁ ନ ମାନିଥିଲି, ମୋର ବାଥରୁମ୍ରେ ଭିଡ଼ିଓ କରିକି ମୋତେ ବ୍ଲାକମେଲ୍ କରେ ପ୍ରତିଦିନ, ତୋ ଘରକୁ ପଳେଇବି, ତୋ ଘରେ ପଶିକି ଏମିତି କରିଦେବି, ସେମିତି କରିଦେବି, ତୋ ଘର ଲୋକଙ୍କୁ ମାରିଦେବି, ଏମିତି ଧମକ ଚମକ କରି। ମୁଁ ଯେଉଁଠି ଭଡ଼ାରେ ବି ଥିଲି, ସେଠି ରାତି 12ଟାରେ କହିବ ମୁଁ ଯାଇକି ତୋ ଘରେ ପଶିବି, ଏମିତି ସେମିତି ବହୁତ ହଇରାଣ କରିଛି। ତ ସେଥିପାଇଁ ମୁଁ ଆଜି ଥାନାକୁ ଆସିଥିଲି।
ଆମେ ଜାଣିବାକୁ ଚାହୁଁଛୁ, ତା ସହିତ ସମ୍ପର୍କ କେମିତି ହେଲା, ତା ସହିତ ଦେଖାଶୁଣା କେମିତି ହେଲା, ପୁରା କୁହନ୍ତୁ, ପୁରା ମୂଳରୁ କୁହନ୍ତୁ, କ'ଣ କେମିତି ହେଲା?
ଗୋଟେ ଫିଲ୍ମ, ଗୋଟେ ସୁଟିଂ ସେଟ୍ରେ ମୋ ସହିତ ଦେଖା ହେଇଥିଲା ଆଉ ସେଇଠି ସେ କହିଥିଲା। ତାପରେ
ସୁଟିଂ ସେଠି ସେ କ'ଣ କରୁଥିଲା ଆପଣଙ୍କ ସହିତ ଦେଖା ହେଲା, ସମ୍ପର୍କ ଗଢ଼ି ଉଠିଲା କେମିତି ଆପଣଙ୍କ?
ସିଏ ଡ୍ରାଇଭର ହେଇକି ଯାଇଥିଲା। ଆଉ ତ ସେ ମୋତେ ଦେଖେଇଥିଲା ମୋର ସମସ୍ତଙ୍କ ସହିତ ଏମିତି ଭଲ ରିଲେସନ୍, ଇଏ ସିଏ, ଆଉ ତୁ ଏଇଥିରେ କାମ କର, ତୁ ତ ସରଳିଆ ଅଛୁ, ତୋତେ ଇଆଡ଼େ ସିଆଡ଼େ ନେଇ ଠକିଦେବେ, ତୁ ଏଇଥିରେ କାମ କର, ମୁଁ ତୋତେ ଚାନ୍ସ ଦେଇଦେବି, ଭଲ ଇଏ କରିଦେବି, ସେ କରିଦେବି, ଏମିତି କହିକି ମିଛ, ଖାଲି କଞ୍ଚା ମିଛ କହିକି ମୋତେ ନେଇଥିଲା। ତାପରେ ଆମେ ଗୋଟେ ଏନଜିଓରେ ବି କାମ କରୁଥିଲୁ ଏକା ସାଙ୍ଗରେ। ଆଉ ସିଏ ମୋର ସିନିୟର ବି ଥିଲା। ସିଏ ବହୁତ ଆଡ଼େ ପିଲା ଲଗାଏ, ଏମିତିକି ବେଶ୍ୟାଳୟରେ ବି ପିଲା ଲଗେଇଛି। ସିଏ ନିଜେ ବି କଲ୍ ବୟ ହିସାବରେ ବି କାମ କରିଛି। ଆଉ ଏମିତି ବହୁତ ଝିଅଙ୍କ ଜୀବନ ନଷ୍ଟ କରିଛି, ବହୁତ ଝିଅଙ୍କ ଠାରୁ ଲୁଟିକି ଖାଇଛି।
ଆପଣ ଆଗରୁ ଜାଣିଥିଲେ ସେ କଲ୍?
ନାହିଁ, ମୁଁ ଜାଣିନଥିଲି। କିନ୍ତୁ ଏବେ ବର୍ତ୍ତମାନ ଯେତେବେଳେ ଆମେ ଏକା ସାଙ୍ଗରେ ବିହାର ଯାଇଥିଲୁ, ଆଉ ସେଠି ମୁଁ ଜାଣିଲି। ମୁଁ ତାକୁ ବାଡ଼ିଆ ବାଡ଼ି କରିଥିଲି।
ବିହାର କ'ଣ ପାଇଁ ଯାଇଥିଲ ଆପଣ ତା ସାଙ୍ଗରେ?
ମଦ କାମରେ ଯାଇଥିଲୁ, କାମରେ ଗୋଟେ ପ୍ରୋଜେକ୍ଟ କାମ ଥିଲା, ଯାଇଥିଲୁ। ତ ସେଠି ସେ ମୋତେ ବାଡ଼ିଆ ବାଡ଼ି ବହୁତ, ଯେଉଁ ମଦ ପିଇକି 24 ଘଣ୍ଟା ଏମିତି ମୋ ପଇସା ସବୁ ଯାକ ଖାଇକି ମୋତେ ଏମିତି ହଇରାଣ କରିଥିଲା। ତ ମୁଁ ତାକୁ ବାଡ଼େଇଥିଲି ଯେତେବେଳେ, ସେ କ'ଣ କରିଥିଲା, ମୁଁ ଫେରାର ହେଇକି ପଳେଇ ଆସିବି ବୋଲି ମୋତେ ସେଠି ଘରେ ପୁରେଇ ତାଲା ଦେଇ ଦେଇଥିଲେ, ମୋତେ ଛାଡ଼ି ନଥିଲେ ବାହାରକୁ। ତ ତାପରେ ସଲାସୁତୁରା ହେଇ ଆମ ଘରେ ତାରି ଫୋନ୍କୁ ଫୋନ୍ କରି ମୋତେ ଟିକେ ବୁଝାବୁଝି କଲେ। ତ ମୁଁ ଚୁପ୍ ହେଇକି ରହିଲି। ଆସିଲା ବେଳକୁ ଆସିଲି, ତଥାପି ସମ୍ପୂର୍ଣ୍ଣ ଯେତିକି ଦିନ ରହିବାର ଥିଲା ଆଉ ରହିଲିନି।
ଆପଣ
ସିଏ ଆପଣଙ୍କୁ କ'ଣ ଲୋଭ କ'ଣ ଦେଖେଇଲା ଆପଣଙ୍କୁ, ଆପଣ ତାକୁ ଭଲ ପାଇଲେ ଯଦି?
ଭଲ ପାଇନି ମୁଁ ତାକୁ, ତାକୁ କେବେ ବି ଲଭ୍ କରିନି କି ଯେହେତୁ ମୁଁ ଲଭ୍ କଲିନି, ସେଥିପାଇଁକି ସେ ମୋତେ ହଇରାଣ କରିବାକୁ ଚେଷ୍ଟା କଲା। ତ ଏବେ ଯେତେବେଳେ ପଇସା ଖାଇଦେଇଛି, ମୁଁ ଯେତେବେଳେ ତାକୁ ପଇସା ମାଗିଛି, ସେ ଆଉ ଧରା ଛୁଆଁ ଦେଉନି ଆଉ ପଇସା ଦେବନି ବୋଲିକି ଫାଙ୍କୁଛି। ଆଉ ତାର ଟିକେ ସାଇକୋ ପେସେଣ୍ଟ ବି ସେ ରହୁଛି, ସେତିକି ଜଣାପଡ଼େ। ଆଉ ତାପରେ ସେ ତ ଏମିତି ମୋତେ ଚାନ୍ସ ଦେବ, ଫିଲ୍ମରେ ଚାନ୍ସ ଦେବ କହିକି, ତାପରେ ମୋର ଯେଉଁ କାମରେ ବି ମୁଁ ଯାଏ, ସେ ମୋର ସିନିୟର ଥାଏ ଯେହେତୁ, ସେ ମୋ ପଇସା ଖାଇଦିଏ, ମୋ ହାତକୁ ପଇସା ଆସେନି। ଆଉ ତାଙ୍କ ଘର ଲୋକ ଫୁଲ୍ ସପୋର୍ଟରେ ତାର ଅଛନ୍ତି। ମୋତେ କହୁଛନ୍ତି ତୁ ଛାଡ଼ିଦେ, ଯାହା ହେଲା ହେଲା, ଭୁଲିଯା। ଯେତେବେଳେ କି ସେ ଜାଣିଛନ୍ତି ଇଏ କେତେଟା ଝିଅଙ୍କ ଜୀବନ ଏମିତି ଖରାପ କରିଛି, ଜାଣିକିନା ବି ତା ଘର ଲୋକ ତାକୁ ସପୋର୍ଟ କରୁଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ମୋର 2 ମାସ ହେଲାଣି ସେ ମୋ ହାତରୁ ପେଙ୍ଗେଲି ଖେଳୁଛି, ହାତକୁ ଧରା ଛୁଆଁ ଦେଉନି। ତଥାପି ବି ସେ ମୋ ନାଁ କହିକି ଲୋକଙ୍କ ଠାରୁ ପଇସା ଉଠେଇବାରେ ଲାଗିଛି କି ମୁଁ ସେ ଝିଅକୁ କାମ କରିବା ପାଇଁ ଆଣିବି, ତୁମେ ଇଏ କର, ପଇସା ଦିଅ। ତ ସେ ଲୋକ ମୋତେ ଫୋନ୍ କରି କହୁଛନ୍ତି କି ତୋ ନାଁରେ ପଇସା ଉଠି ସାରିଲାଣି, ତୁ କାମ କରିବାକୁ ଆସେ, ନହେଲେ ଆମ ପଇସା ଫେରା। ଯେହେତୁ ପଇସା ମୁଁ ଆଣିନି, ମୁଁ କେଉଁଠୁ ପଇସା ଆଣିବି? ମୁଁ ତା ଲାଗି ବର୍ଷେ ହେଲାଣି ମୋର ଜବ୍ ନାହିଁ ମୋ ପାଖରେ, କି କାହା ସାଙ୍ଗରେ କଣ୍ଟାକ୍ଟ ବି ମୁଁ କରିପାରିନଥିଲି ବୋଲି ମୋ ଜବ୍ ନାହିଁ, ମୋ ଘରେ ହଇରାଣ, ମୁଁ ଏଇନା ଫ୍ୟାମିଲି କେମିତି ଚଳେଇବି?
ତା ସାଙ୍ଗରେ କେତେ ଦିନ କେତେ ସମ୍ପର୍କ ଥିଲା କେମିତି?
ଆର ବର୍ଷ ଅକ୍ଟୋବର ମାସ ଠାରୁ ତାର ମୋର ଚିହ୍ନା ହେଇଥିଲୁ। ସେମିତି ସମ୍ପର୍କ ମୋ ତରଫରୁ ନଥିଲା, ମୁଁ ତାକୁ କିଛି ପସନ୍ଦ କରୁନଥିଲି, କିନ୍ତୁ ସିଏ ସେଥିପାଇଁକି ମୋତେ ଫୋର୍ସ କରୁଥିଲା। ଆଉ ବର୍ତ୍ତମାନ ସୁଦ୍ଧା ବି ମୋତେ ଏମିତି ବ୍ଲାକମେଲ୍ କରେ, ମୁଁ ସୁଇସାଇଡ଼୍ କରିଦେବି ତୋ ପାଇଁ, ନହେଲେ ନାହିଁ କି ତୋ ଭିଡ଼ିଓ ମୁଁ ଭାଇରାଲ୍ କରିଦେବି, ଏମିତି କହିକି ମୋତେ।
କେଉଁ ଭିଡ଼ିଓ ଭାଇରାଲ କଲେ ଧମକ ଦେଇଛି ଆପଣଙ୍କୁ?
ମୁଁ ବାଥରୁମ୍ରେ ଥିଲାବେଳେ ମୋର ଭିଡ଼ିଓ ହେଇଥିଲା, ବନେଇଥିଲା, ସେଇଆକୁ ଭାଇରାଲ୍ କରିବା ପାଇଁ ଚେଷ୍ଟା କରୁଥିଲା।
ମାନେ ସେ
ଆପଣଙ୍କ ଘର ବାଥରୁମ୍ ନା ତା ବାଥରୁମ୍?
ନାଇଁ, ଆମେ କାମକୁ ଯାଇଥିଲୁ ସେଠି।
କେଉଁ ଜାଗାରେ ସେଟା?
ଆଉ ବିହାର ଥିଲା, ତାପରେ ଭୁବନେଶ୍ୱରରେ ବି ଥିଲା, ଚିଲିକାରେ ବି ଥିଲା।
ଆପଣଙ୍କୁ ବ୍ଲାକମେଲ୍ କରି କେତେଥର ବେଡ୍ ସେୟାର କରିଛି ନା ସେମିତି କିଛି କାମ କରିନି?
ବ୍ୟବସାୟ।
ବେଡ୍ ସେୟାର ତା ସାଙ୍ଗେ କରିଛନ୍ତି ନା କରିନାହାନ୍ତି?
ନା। ନା।
ଖାଲି ମାନେ
ହଁ, ମୋତେ କିନ୍ତୁ ଗୋଟେ ଜାଗାରେ ସେଟିଂ କରିଦେଇଥିଲା ବିହାରରେ, କହୁଥିଲା ତୁ ଧନ୍ଦାରେ ଲାଗେ, ମୁଁ ସେ ପଇସା ରଖିବି। ଆଉ ମୋ ମୋତେ ସେମିତି କାମରେ ଲଗେଇକି ସେମାନଙ୍କ ଠାରୁ ପଇସା ନେଇ ଆସିଥିଲା। ଯେହେତୁ ମୁଁ ରାଜି ହେଇନଥିଲି, ମୁଁ ତାକୁ ବାଡ଼େଇଥିଲି, ଆଉ ସେଥିପାଇଁ ସେ ମୋତେ ଘରେ ବନ୍ଦ କରିକି ରଖିଥିଲେ।
ତାହେଲେ ଆପଣ ଥାନାକୁ ଆସିଛନ୍ତି, କ'ଣ ଅଭିଯୋଗ? ଥାନା ବାବୁ କ'ଣ ଅଭିଯୋଗ ତାଙ୍କ ପାଖରେ?
ଅଭିଯୋଗ କରିଛି, ସେ ମୋର ପଇସା ଫେରଉ ଆଉ ମୋ ଘରଠାରୁ ଦୂରେଇକି ରହୁ। ମୋତେ ଯେଉଁ ଧମକଉଛି ମୁଁ ତୋତେ ମାରିଦେବି, ତୋତେ ରେପ୍ କରିଦେବି, ଏମିତି ଯେଉଁ ଧମକଉଛି, ସେ ଯେମିତି ମୋଠୁ ଦୂରେଇକି ରହୁ, ମୋ ଘର ଲୋକଙ୍କ ଠାରୁ ଦୂରେଇକି, ଆଉ ମୋ ପରେ ଯେମିତି କୌଣସି ଝିଅଙ୍କ ଜୀବନ ଏମିତି ବର୍ବାଦ ନ ହେଉ। ମୋ ପଇସା ବାକି ସେ ଫେରେଇ ଦେଉ, ମୋ ଭରଣ ପୋଷଣ କରୁ, ଯେପର୍ଯ୍ୟନ୍ତ ମୋର ଜବ୍ ନ ମିଳିଛି।
ଆଜି ଯାକେ ଆପଣ ଥାନାକୁ ଆସିନଥିଲେ?
ଲୋକ
ଲୋକ ଲଜ୍ଜା, ଇଜ୍ଜତ ଭୟରେ ମୁଁ ଆସିନଥିଲି। ଯେହେତୁ ସିଏ ମୋର ପଇସା ଦେଉନି, ମୁଁ ଭାବିଥିଲି ଆଜି ନହେଲେ କାଲି ଦେବ। ସେ ବି ସେଇଟା କହୁଥିଲା କି ତୁ ତୋତେ ଫାଇନାଲ୍ ଦେଇଦେବି, କିନ୍ତୁ ତା ପାଖରେ ପଇସା ହେଇକିନା ବି ସେ ମୋତେ ଦେଲାନି। ତ ସେଥିପାଇଁ ମୁଁ ବାଧ୍ୟ ହେଇକି ଆସିଲି।
ସେ ଏବେ କେଉଁଠି ରହୁଛି, କେଉଁଠି ଆପଣ କିଛି ଖବର?
ଜୟଦେବ ବିହାର ମହିଳା ଟାଙ୍କି ଛକରେ, ସେଇଠି ଅଛି ସେ।
ଆପଣ ଯେଉଁ ବାଥରୁମ୍ରେ ଭିଡ଼ିଓ ସୁଟିଂ କଲା, ସେଇଟା ଆପଣ ଦେଖେଇଲା ନା କ'ଣ?
ମୋତେ ମୁଁ ଜାଣିନଥିଲି। ମୁଁ ତା ଫୋନ୍ ତାକୁ ଛଡ଼େଇକି ଆଣିଲି, ତାକୁ ଭଲରେ ଡାକିକି ଆସିଲା ପରେ ମୁଁ ଦେଖେଇଲି। ଆଉ ଅଲଗା ଟାଇମ୍ରେ ମୋର ଯେଉଁ ମୁଁ ଯେଉଁ ବାଥରୁମ୍ ଭିଡ଼ିଓ କରିଛି, ମୋତେ ଅଲଗା ଟାଇମ୍ରେ ବି ବ୍ଲାକମେଲ୍ କରେ କି ତୋର ଗୋଟେ ଭଲ ଜିନିଷ ରଖିଛି, ମୁଁ ସେୟାର କରିଦେବି, ଆକୁ କରିବି, ତାକୁ କରିବି, ଏମିତି କରିକି ମୋତେ ତୋତେ ସୋସିଆଲ୍ ମିଡ଼ିଆରେ ଭାଇରାଲ୍ କରିଦେବି, ଏମିତି କହିକି ମୋତେ ହଇରାଣ କରେ। ରାତି 1:30 ପର୍ଯ୍ୟନ୍ତ ମୋତେ ହଇରାଣ କରିବ, ମୋତେ ଗାଳି ଗୁଲଜ ଖରାପ ଭାଷାରେ ସବୁ ଶୋଧିବ, ଆଉ ଏମିତି ବହୁତ କିଛି। ମୋତେ ନେଇଥିଲା କାମରେ, କିନ୍ତୁ ସମସ୍ତଙ୍କ ଆଗରେ ଡିକ୍ଲେୟାର କଲା ମୁଁ ତାକୁ ବାହା ହେଇକି ପଳେଇ ଆସିଛି ତାକୁ ନେଇକି। ଆଉ ଏମିତି ମୋତେ ବେଇଜ୍ଜତି କରିଛି, ସବୁଆଡ଼େ ତାକୁ ମୋତେ ବେଇଜ୍ଜତି କରିଛି।
ଆପଣ କ'ଣ ଅଲଗା ବାଥରୁମ୍ ଭିଡ଼ିଓ ରଖିଛି ନା ଅଲଗା କିଛି ଜିନିଷ ଆପଣ ଅଛି ରଖିଛି?
ନା, ଅଲଗା କିଛି ବି ନାହିଁ, କେବଳ ବାଥରୁମ୍ରେ ଭିଡ଼ିଓ କରିକି ରଖିଛି। ମୁଁ ଗାଧେଇବା ଟାଇମ୍ରେ ସେ ଭିଡ଼ିଓ କରିଥିଲା ଲୁଚିକି।
ଧନ୍ୟବାଦ।